ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଭିଡ଼ିଓରେ। ଆଶା କରୁଛି ଆଜି ଯେଉଁ ଆପଣଙ୍କର ବୋର୍ଡ ଏକ୍ଜାମ ଥିଲା ବିଜ୍ଞାନର, ସେ ବିଜ୍ଞାନ ଏକ୍ଜାମ ନିହାତି ଭାବରେ ଭଲ ଯାଇଥିବ। ଯେଉଁ ପିଲାମାନେ ଆମର ଚ୍ୟାନେଲରେ ୟାର ପୂର୍ବରୁ କିଛି ଭିଡ଼ିଓରେ ୟାର ସିଲେକ୍ସନ ଦେଖିଥିବେ, ସେମାନେ ନିହାତି ଭାବେ ଜାଣିଥିବେ ଯେ ଆମର ସିଲେକ୍ସନ ଆଜି 100 ଆଉଟ୍ ଅଫ୍ 100 ପଡ଼ିଛି। ତେବେ ପିଲା, ଆଉ ଡେରି ନ କରି ଚାଲ ଦେଖିବା ଆଜି ଯେ ଆପଣ ଯେଉଁ MCQ exam ଦେଇକି ଆସିଲେ, ସେ MCQ ଏକ୍ଜାମରେ ଆପଣଙ୍କର କେତେ କେତେ ମାର୍କ ରହିଛି। ତାହେଲେ ପ୍ରଥମେ ଟିକେ ଚେକ୍ କରିଦେବା ଯେ ପ୍ରକୃତରେ କାହାର କେତେ ମାର୍କ ଅଛି ବୋଲିକା। ତେବେ ମୋ ପାଖରେ ପିଲା ଅଛି ସେଟ୍ ବି। ଦେଖ, ତମେ ଏଟା total original question paper set ବି ର, ହେଲା କି ନାଇଁ? ତେଣୁ ସେଇ ସେଟ୍ ବି ର ମୁଁ ତମକୁ ସମସ୍ତ କୋଶ୍ଚିନ୍ ଆନ୍ସର ଡିଟେଲରେ ବୁଝେଇ ବୁଝେଇ କହୁଛି। ତମେ ଖାଲି ତମ ସେଟ୍ ଅନୁସାରେ ତାକୁ ମିଳେଇ ଚାଲ, ହେଲା କି ନାଇଁ? ତେବେ ମିଳେଇ ସାରିଲା ପରେ ମତେ କମେଣ୍ଟ ବକ୍ସରେ ନିହାତି ଜଣେଇବ ତମର କାହାର କେତେ ମାର୍କ ରହିଲା ବୋଲିକା। ଓକେ, ତେବେ ପିଲା, ଆମର ଯୋଉ ପ୍ରଥମ କୋଶ୍ଚିନ୍ ଥିଲା, ତୁମେ 220 ଭୋଲ୍ଟର ବିଦ୍ୟୁତ ଲାଇନରେ 110 ଓମ୍ ପ୍ରତିରୋଧର ଗୋଟେ ହିଟର ଲଗାଇଲ, ତେବେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ପିଲା ଦେଖ, ଆମର ଗୋଟେ ଫର୍ମୁଲା ଥିଲା ଯେ V is equal to IR ବୋଲି ଗୋଟେ ଫର୍ମୁଲା ଥିଲା। ଆମକୁ ଭୋଲ୍ଟ ଦେଇଛି 220 ଭୋଲ୍ଟର, ଆଉ I ଆମକୁ ପଚାରିଛି, R ଆମକୁ ଦେଇଛି 110, ହେଲା କି ନାଇଁ? ତ I କେତେ ହବ ଆମର ନା 220 ବାଇ 110 ସମାନ କେତେ ହବ ନା 2 ଆମ୍ପିୟର ହବ, ହେଲା କି ନାଇଁ? ତେବେ ଆମ ଉତ୍ତର ଏଠି ପ୍ରକୃତରେ 2 ଆମ୍ପିୟର। ତାପରେ ପିଲା, ତମ ଯୋଉ ସେକେଣ୍ଡ କୋଶ୍ଚିନ୍ଟା ଦେଇଛି, ସେକେଣ୍ଡ କୋଶ୍ଚିନ୍ରେ ଦେଖ କଣ କହିଛି ଆମକୁ। ଏଇପରି ଭାବେ ତମକୁ ଚିତ୍ରଟା ଦେଇଥିଲା, ହଁ ନା ନାଇଁ? ଚିତ୍ରଟା ଏଇ ଟାଇପର ତମକୁ ଦେଇଥିଲା। ଓକେ, ଏଇଟା ହେଲା ବି, ଏଇଟା ହେଲା ସି, ହେଲା କି ନାଇଁ? ଇଏ 2, ଇଏ 2, ଇଏ 2 ଆମର ଓମର ଦେଇଛି, ହେଲା କି ନାଇଁ? ଦେଖ, ତେବେ ୟା ଉତ୍ତର ପ୍ରକୃତରେ ପିଲା କଣ ହବ? ଏ ଠାରୁ ସି ପର୍ଯ୍ୟନ୍ତ। ତେବେ ମନେ ରଖ, ଦେଖ, ଇଏ ସରଳ, ଯଦି ଗୋଟେ ସରଳ ରେଖା ଡାଇରେକ୍ଟ ସେମାନେ ଥାନ୍ତେ, ତ ତାକୁ ଆମେ କଣ କରିଦେଇଥାନ୍ତେ ନା ମିଶେଇ ଦେଇଥାନ୍ତେ, 2 2 4 2 6 କରିଦେଇଥାନ୍ତେ। କିନ୍ତୁ ପିଲେ ଦେଖ, ଇଏ ଟୋଟାଲ ସରଳ ରେଖାରେ ନାହାନ୍ତି। ତା ଅର୍ଥ ଏଇ ଦିଟାର ଡିଷ୍ଟାନ୍ସ ବାହାର କରିବା ପାଇଁ ଏ ଟୁ ବି ପର୍ଯ୍ୟନ୍ତ ଆମର ଗୋଟେ ଫର୍ମୁଲା ଅଛି, 2 ମିଶାଣ 2 ବାଇ 2 ଗୁଣନ 2। ତାପରେ ଇଏ କଣ ହଉଛି ନା ବି ରୁ ସି ବାହାର କରିବା ପାଇଁ ଆମ 2 ଓମ୍ ଟୋଟାଲ ଅଛି। ତ 2 2 ମିଶାଣ 2 ହେଲା 4, 2 2 ଗୁଣ ହେଲା 4, ମିଶାଣ 2, 4 4 ହେଲେ 1, ମିଶାଣ 2 ସମାନ ହେଲା ଆମର କେତେ? 3 ଓମ୍। ତା ଅର୍ଥ ଏ ରୁ ସି ପର୍ଯ୍ୟନ୍ତ ଆମ ଡିଷ୍ଟାନ୍ସ ଟୋଟାଲ କଣ ହଉଛି ନା ସମୂହ ପ୍ରତିରୋଧ ସମାନ 3 ଓମ୍ ର ହବ ବୋଲିକା। ଓକେ, ତାପରେ ଆସିଲା 3 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡର ଭିତର ଅଂଶ ଚୁମ୍ବକ କ୍ଷେତ୍ର କଣ ହେବ? ପିଲାମାନଙ୍କ, ବିଦ୍ୟୁତ ସ୍ରୋତଧାରୀ ଅଛି, ଦୀର୍ଘ ବି ଅଛି, ସଳଖ ବି ସଲେନଏଡ ଅଛି। ତେବେ ଏହାର ପ୍ରକୃତ ଚୁମ୍ବକ କ୍ଷେତ୍ର ସମୁଦାୟ ସବୁଠାରୁ ସମାନ ହେବ। ତା ଅର୍ଥ ଅପସନ ଡି ସବୁଠାରୁ ସମାନ ତା ଉତ୍ତର ହେବ। Okay, remains the same everywhere. Okay, ତାପରେ 4 ନମ୍ବର କ୍ୱେଶ୍ଚିନ୍ ଆସୁଛି ଆମର। ଗୋଟିଏ ତମ୍ବା ତାର କୁଣ୍ଡଳୀ ଗୋଟିଏ ଚୁମ୍ବକ କ୍ଷେତ୍ରରେ ଘୁରୁଛି, ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗରେ କେତେବେଳେ ପରିବର୍ତ୍ତନ ହେବ? ପିଲେ ଦେଖ, ତମ୍ବା ତାରଟା କଣ ହେଇଛି? ଚୁମ୍ବକ କ୍ଷେତ୍ରରେ ଘୁରୁଛି ଯେତେବେଳେ, ତେଣୁ ସେ ଯୋଉ ବିଦ୍ୟୁତ ପ୍ରବାହ ଦିଗ ଆମର କେତେବେଳେ ପରିବର୍ତ୍ତନ ହେବ ନା ଅର୍ଦ୍ଧ ଘୂର୍ଣ୍ଣନ ପରେ ବଦଳିଯିବ। କେତେବେଳେ ହବ ନା ଆସିବ ପ୍ରଥମେ, ତାର ଅର୍ଦ୍ଧ ଘୂର୍ଣ୍ଣନ ପରେ ଆମର ବଦଳିଯିବ, ଯୋଉଥିରେ ଆମର ବିଦ୍ୟୁତ ଜେନେରେଟର ମୋଟର ଏକା ୟୁଜ ହଉଛି। ବୁଝିଲା କି ନାହିଁ? ଓକେ, ତାପରେ ଆସିଲା 5 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ପ୍ରୋଟନ ଏକ ଚୁମ୍ବକ କ୍ଷେତ୍ରରେ ମୁକ୍ତ ଭାବେ ଗତି କରୁଛି, ତାର ନିମ୍ନଲିଖିତ ଧର୍ମ ଗୁଡ଼ିକ ମଧ୍ୟରୁ କେଉଁଟିରେ ପରିବର୍ତ୍ତନ ହୋଇପାରେ? ପିଲା ଦେଖ, ଯେତେବେଳେ ପ୍ରୋଟନଟେ ଚୁମ୍ବକ କ୍ଷେତ୍ରରେ ଗତି କରେ, ତାର ପରିବେଗ ଆଉ ସମ୍ବେଗ, ତାର ଭେଲୋସିଟି ଆଉ କଣ ମୋମେଣ୍ଟମ, ଏ ଦିଟା ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯିବ। ତା ଅର୍ଥ ଅପସନ ସି ଆମର ପରଫେକ୍ଟ ଉତ୍ତର ହେଇଯିବ ଏଠି। ଓକେ, ତାପରେ ଆସିଲା 6 ନମ୍ବର କ୍ୱେଶ୍ଚିନ୍। ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହର କିପରି ପରିବର୍ତ୍ତନ ହେଇଥାଏ? ପିଲା ମନେ ରଖିଥା, ଲଘୁ ପଥ ଯେତେବେଳେ ଗୋଟେ ପରିବର୍ତ୍ତନ ହଉଛି, ତା ବିଦ୍ୟୁତ ପ୍ରବାହ ଏଠି କଣ ବହୁତ ପରିମାଣରେ ବଢିଯିବ। ତା ଅର୍ଥ ଆମର ଅପସନ ଡି ହେବ ପ୍ରକୃତ ଉତ୍ତର। ଓକେ, ଅପସନ ଡି ବହୁ ପରିମାଣରେ ବଢିଯାଏ। ଓକେ, ତାପରେ ଆସିଲା 7 ନମ୍ବର କ୍ୱେଶ୍ଚିନ୍। ଉପରୋକ୍ତ ରାସାୟନିକ ସମୀକରଣର ସମତୁଲ କରିବା ପାଇଁ ଏ ଓ ବି ର ମାନ ଯଥାକ୍ରମେ କେତେ ହେବ? ଦେଖ ପିଲା, ଆମ ସମୀକରଣ ଟିକେ ଏଇ ଟାଇପର ଦେଲା ଯେ A Fe solid ଏଟା ପ୍ଲସ 4 H2O, ହେଲା, ଗ୍ୟାସ ଏଟା, ତାପରେ Fe3O4 solid plus BH2 gas ଏଟା, ହେଲା କି? ଦେଖ ପିଲା, ଏଠି Fe3 କେତେଟା ଅଛି ନା ତିନିଟା, ସମୁଦାୟ Fe ଆମର ତିନିଟା ଅଛି। ତା ସହ ଏ ଜାଗାରେ କେତେ ପଡିବ ନା ଏ ଜାଗାରେ ପଡିବ 3, ହେଲା କି ନାହିଁ? ତାପରେ H2, ଇଏ H2 କେତେଟା ଅଛି ନା 4 ଦୁଗୁଣେ 8ଟା ଅଛି। ତ ଏଠି ଦିଟା ଅଛି, ତ ଏଠି କେତେ ଲାଗିବ? 4 ଲାଗିବ। ତା ସହ ବି ଜାଗାରେ ପଡ଼ିଲା 4। ତା ସହ ଉତ୍ତର ହବ କେତେ ହବ ନା 3:4। ତା ସହ ଅପସନ ବି ଆମର ପରଫେକ୍ଟ ଉତ୍ତର, 3 ଆଉ 4 ହେବ। ତାହେଲେ ତାପରେ ଆସିଲା 8 ନମ୍ବର କ୍ୱେଶ୍ଚିନ୍। ପ୍ରଦତ୍ତ ପରିଘଟଣା ମଧ୍ୟରୁ କେଉଁ ଘଟଣା ଗୁଡ଼ିକରେ ବା କେଉଁ ବିଘଟନ ପ୍ରତିକ୍ରିୟା ଦେଖାଯାଏ? ପିଲେ, ବିଘଟନ ପ୍ରତିକ୍ରିୟା ଆମ କୋଉଥିରେ କୋଉଥିରେ ଦେଖାଯିବ? ଚୂନ ପଥର ଦହନ ଅଛି ଗୋଟେ, ପ୍ରାକୃତିକ ଗ୍ୟାସ ଦହନ ଅଛି ଗୋଟେ, ଲେଡ୍ ନାଇଟ୍ରୋ ଦହନ ଅଛି ବୋଲି। ତେବେ ଦେଖ ପିଲେ, ଆମର ପ୍ରାକୃତିକ ଗ୍ୟାସ ଦହନରେ କଦାପି ଗୋଟେ ବିଘଟନ ପ୍ରତିକ୍ରିୟା ଦେଖାଯାଇ ପାରିବ ନାହିଁ। କିନ୍ତୁ ଚୂନ ପଥରରେ ଆମ ବିଘଟନ ଦେଖାଯିବ। କାହିଁକି? କୋଉ ବିଘଟନ? ଚୂନ ପଥରରେ ଆମର ତାପୀୟ ବିଘଟନ ବି ଦେଖାଯିବ, ଆଉ ଲେଡ୍ ନାଇଟ୍ରେଟରେ ଆମର କଣ ଦେଖାଯିବ? ସେଇ ବିଦ୍ୟୁତ ଦେଖାଯିବ, କଣ ବିଘଟନ ପ୍ରତିକ୍ରିୟା ଆମର ଦେଖାଯିବ। ତା ଅର୍ଥ ଅପସନ I ଆଉ ଟ୍ରିପଲ I, ଯୋଉଟାକି ଅପସନ ସି ଆମର ପରଫେକ୍ଟ ଉତ୍ତର ହବ। ଓକେ, ତାପରେ 9 ନମ୍ବର କ୍ୱେଶ୍ଚିନ୍। ପ୍ରଶମନୀକରଣ ପ୍ରତିକ୍ରିୟା ପାଇଁ କେଉଁ ଦୁଇଟି ଉପାଦାନ ଆବଶ୍ୟକ? ପିଲାମାନେ, ପ୍ରଶମନୀକରଣ କେତେବେଳେ ହୁଏ? ଯେତେବେଳେ ଏସିଡ୍ ଆଉ ବେସ୍ ଆମର ମିଶିଯାଆନ୍ତି।
ଏସିଡ୍ ବେସ୍ କୋଉ ନମ୍ବର ଅପସନରେ ଅଛି? ଅପସନ ଡି ଅଛି, ଏସିଡ୍ ଆଣ୍ଡ ବେସ୍ ବା ଅମ୍ଳ ଓ କ୍ଷାର। ଅମ୍ଳ ଓ କ୍ଷାର ମିଶିଲେ ଆମର କ'ଣ ହେଇଥାଏ? ଜଳ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହାକୁ ଆମେ ପ୍ରଶମନୀକରଣ ପ୍ରତିକ୍ରିୟା ବୋଲିକା କହିଥାଉ। ଓକେ, ତାପରେ ଆସିଲା 10 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଦ୍ରବଣ ନୀଳ ଲିଟମସକୁ ନାଲିରେ ପରିଣତ କରୁଛି, ତା ଅର୍ଥ ଏହାର ପିଏଚ୍ କେତେ ହେଇଥିବ? ପିଲା, ନୀଳଟା କ'ଣ କରିଦେଲା? ଲାଲ କରିଦେଲା। ତା ଅର୍ଥ ତା ପିଏଚ୍ କ'ଣ ହେଇଥିବ? ନିହାତି 7ରୁ କମ୍ ହେଇଥିବ। 7ରୁ କମ୍ ମାନେ ଗୋଟିଏ ମାତ୍ର ଅଛି, ଉତ୍ତର ହେଲା 5। ଓକେ, ତାହେଲେ ଆସିଲା 11 ନମ୍ବର କ୍ୱେଶ୍ଚିନ୍। ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ କେଉଁଟି ବ୍ୟବହାର କରାଯାଇପାରିବ? ପିଲାମାନଙ୍କ, ଅଜୀର୍ଣ୍ଣ କେତେବେଳେ ଯେତେବେଳେ ଆମର ପେଟରେ କ'ଣ ହେଇଯାଏ? ଆମର ଅମ୍ଳର ପରିମାଣ ବଢିଯାଏ। ଅମ୍ଳର ପରିମାଣ ବଢିଯାଏ ଯେହେତୁ ଆମେ କ'ଣ ବ୍ୟବହାର କରିବା? ପ୍ରତି ଅମ୍ଳ। ତା ଅର୍ଥ ଅପସନ ଟ୍ରିପଲ ଆମର ପ୍ରତି ଅମ୍ଳ ଅଛି। ଆମେ ତା ମଧ୍ୟ କ୍ଷାର ମଧ୍ୟ ବ୍ୟବହାର କରିବା। କ୍ଷାର ମାନେ ପ୍ରତି ଅମ୍ଳ ଯାଉଛି ନା ନାହିଁ? ଅମ୍ଳ ପ୍ଲସ୍ କ୍ଷାର ଯେତେବେଳେ ମିଶି ଯାଉଛି, ପ୍ରଶମନୀକରଣ ହେଇଯିବ। ତା ଅର୍ଥ ଏଠି କ୍ଷାର କ'ଣ ଅଛି? ଖାଇବା ସୋଡ଼ା ହେଉଛି ଆମ କ୍ଷାରୀୟ ପ୍ରକୃତିର। ତେବେ ଲେମ୍ବୁ ପାଣି ଯିବନି, ଲେମ୍ବୁ ପାଣି ହେଉଛି ଆମର ଅମ୍ଳୀୟ ପ୍ରକୃତିର, ହେଲା କି ନାହିଁ? ତ ଲେମ୍ବୁ ପାଣି ତ ଯିବନି। ତେବେ ଅପସନ I ଆଉ ଟ୍ରିପଲ I, ତା ଅର୍ଥ ଆମର ଅପସନ ଡି, I O triple I ଉତ୍ତର ହବ। ଓକେ, ତାହେଲେ ଆସିଲା ପ୍ରଦତ୍ତ ଉକ୍ତି ମଧ୍ୟରୁ କେଉଁଟି ଭୁଲ? ନା ସାଧାରଣ ତାପମାତ୍ରାରେ ଧାତୁ କଠିନ ଅବସ୍ଥା ଥାଏ। ତାପରେ ଆୟୋଡିନ ଅଧାତୁ ହେଲେ ମଧ୍ୟ ତାର ଧାତବ ଔଜ୍ଜ୍ୱଲ୍ୟତା ଅଛି। ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରେ। ଧାତୁରୁ ବାହାରିବା ଗୁଣକୁ ତନ୍ୟତା ଗୁଣ କୁହାଯାଏ। ଧାତୁରୁ ତାର ବାହାରି, ଧାତୁର ତନ୍ୟତା ଗୁଣ ଅଛି। ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରିପାରେ। ଆୟୋଡିନ ଅଧାତୁ ମଧ୍ୟ ତା ଧାତବ ଔଜ୍ଜ୍ୱଲ୍ୟତା ଅଛି। କିନ୍ତୁ ସାଧାରଣ ତାପମାତ୍ରା ସବୁ ଧାତୁ କଠିନ ଅବସ୍ଥାରେ ରୁହେ, ଏଟା ନୁହେଁ ଆମର, ଏଟା ପ୍ରକୃତ ଉତ୍ତର ହବ ନାହିଁ। ତା ସହିତ ଉକ୍ତି ଭୁଲ ଅଛି। ତାହେଲେ 12 ନମ୍ବର ଏ ଆମର ପରଫେକ୍ଟ ଉତ୍ତର। ତାପରେ ଆସିଲା 13 ନମ୍ବର କ୍ୱେଶ୍ଚିନ୍। ସିନାବାରକୁ ବାୟୁରେ ଉତ୍ତପ୍ତ କଲେ କେଉଁ ଉପାଦେୟଟା ଆମର ମିଳେ? ତେବେ ପିଲା ଦେଖ, ସିନାବାର ଯେତେବେଳେ ବାୟୁରେ ଆମେ ଉତ୍ପାଦିତ କରୁଛେ, କ'ଣ ଉତ୍ତପ୍ତ କରୁଛେ, ଆମର ବାହାରିବ HgO। Option A, HgO ଆମର ପରଫେକ୍ଟ ଉତ୍ତର ଏଠି ହବ। ଓକେ, ତାପରେ ଆସିଲା 14 ନମ୍ବର କ୍ୱେଶ୍ଚିନ୍। ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣରେ ପ୍ରଲେପ ହୋଇଦେଲେ ପ୍ରଲେପ ହୋଇଥାଏ, ତେବେ ଏହାର କାରଣ ପିଲେ କ'ଣ? ତେବେ ଦେଖ, ଆମ ଉତ୍ତର ପ୍ରକୃତରେ ଏଇଟା ହବ ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଦେଖ, ଜିଙ୍କଟା ଆମର କ'ଣ ହଉଛି? ଯେହେତୁ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ସେଥିପାଇଁ ଆମର କ'ଣ ହେଇଯାଏ ନା ଜିଙ୍କର ପ୍ରଲେପ ନ ହେଇକି ଆମର ଟିଣର ପ୍ରଲେପ ହୋଇଯାଇଥାଏ। ଓକେ, ତାପରେ ଆସିଲା 15 ନମ୍ବର କ୍ୱେଶ୍ଚିନ୍। ଏସିଟାଲଡିହାଇଡ ରେ ଥିବା ସକ୍ରିୟ ଗ୍ରୁପର ସଂକେତ କ'ଣ? ପିଲେ, ଏସିଟାଲଡିହାଇଡ ସଂକେତ ଡାଇରେକ୍ଟ ଆମର କିଛି ଗୋଟେ କ୍ୱେଶ୍ଚିନ୍ ନୁହେଁ, ଏଟା ଟୋଟାଲ ଇଜି କ୍ୱେଶ୍ଚିନ୍ଟା। CHO ତାର ପରଫେକ୍ଟ ଉତ୍ତର ହବ ଏଠି, ହେଲା କି ନାହିଁ? ଏସିଟାଲଡିହାଇଡ CHO ଆମେ ତାକୁ କହୁଛେ। ଓକେ, ତାପରେ ଆସିଲା 15 ନମ୍ବର ସରିଲା, 16 ନମ୍ବର ଆସିଲା ଯେ ୟାର ହାଇଡ୍ରୋକାର୍ବନ ଯୌଗିକ ଦହନ ହେଲେ କଳା ଧୂଆଁ ଦିଏ ନାହିଁ। କଳା ଧୂଆଁ କୋଉଟା ଦବନି ପିଲେ? ଦେଖ, ଆମର ଅପସନ ହବ C2H6। କୋଉଟା? C2H6 ଆମର କଳା ଧୂଆଁ ଦବନି, ହେଲା କି? ଅପସନ ଏ ଆମର କେବଳ ଆଇ ଆମର ପରଫେକ୍ଟ ଉତ୍ତର ହବ ଏଠି। ତାପରେ ଆସିଲା 17 ନମ୍ବର। ତୁମେ ଘରେ ତିଆରି କରିଥିବା ଆଚାରକୁ ବେଶୀ ଦିନ ସଂରକ୍ଷଣ କରିବା ପାଇଁ କେଉଁ ପଦାର୍ଥଟି ସେଥିରେ ବ୍ୟବହାର କରିପାରିବ? ପିଲେ ଦେଖ, ଯଦି ଆଚାର ଆମେ ବ୍ୟବହାର କରୁଛେ, ଆମେ ଲୁଣ ବ୍ୟବହାର କରିପାରିବା। ତାପରେ ଆସିଲା ଇଥାନୋଇକ ଏସିଡ ବ୍ୟବହାର କରିବା। ତା ଅର୍ଥ ବି ସି। ତେଣୁ ଆମର ଉଭୟ ବି ଆଉ ସି ପରଫେକ୍ଟ ଉତ୍ତର ଏଠି ହବ। ଓକେ, 17 ନମ୍ବର ବି ସି, ତାର ଅପସନ ଡି ଆମର ପରଫେକ୍ଟ ଉତ୍ତର ହବ ଏଠି। ତାପରେ ପିଲା ଆସିଲା ଆମର 18 ନମ୍ବର କ୍ୱେଶ୍ଚିନ୍। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେଉଁ ମୌଳିକ ପର୍ଯ୍ୟନ୍ତ ପ୍ରଯୁଜ୍ୟ? ପିଲା ମନେ ରଖ, ଆମର ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମଟା ଆମର କ୍ୟାଲସିୟମ ପର୍ଯ୍ୟନ୍ତ ଯାଇଥିଲା। ତା ଅର୍ଥ ଅପସନ ବି ଆମର କ୍ୟାଲସିୟମ ପରଫେକ୍ଟ ଉତ୍ତର। ଓକେ, ତାପରେ ଆସିଲା ଯେ ଆମ 19 ନମ୍ବର କ୍ୱେଶ୍ଚିନ୍, ଟେବୁଲ ଗୋଟେ ଦେଇଦେଇଛି। ସେ ଟେବୁଲରେ ସେ ଆମକୁ କହୁଛି ଯେ ପ୍ରକୃତରେ କୋଉ ଉକ୍ତି ଠିକ ହବ। ତ ଡାଇରେକ୍ଟ ଉତ୍ତରଟା କହିଦଉଛି ପିଲେ, ସି ଏ ଠାରୁ କମ ପ୍ରତିକ୍ରିୟାଶୀଳ, ଅର୍ଥାତ ଅପସନ ବିଟା ପରଫେକ୍ଟ ଉତ୍ତର ହବ। ଓକେ, ତାର ଆସିଲା 20 ନମ୍ବର କ୍ୱେଶ୍ଚିନ୍। ତୁମେ ଏକ ଉତ୍ତଳ ଦର୍ପଣର ଫୋକସ ଓ ପୋଲ ମଧ୍ୟରେ ଠିଆ ହେଇଛି, ତୁମର ପ୍ରତିବିମ୍ବର ଆକାର କିପରି ହେବ? ଯେତେବେଳେ ମୁଁ ଫୋକସ ଆଉ ପୋଲ ଭିତରେ ଠିଆ ହଉଛି ପିଲାମାନେ, ମୋ ଉତ୍ତର କ'ଣ ହବ ଏଠି? କ୍ଷୁଦ୍ର। ମୋ ଆକାର କ୍ଷୁଦ୍ର ମଧ୍ୟ ଏଠି ତିଆରି ହେବ। ଓକେ, ତାପରେ ଆସିଲା ଶବ୍ଦକୋଷର ଛୋଟ ଛୋଟ ଅକ୍ଷର ପଢିବା ପାଇଁ। ଦେଖ, ଛୋଟ ଛୋଟ ଅକ୍ଷର ପଢୁଥିବା ମାନେ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରିବା। କୋଉ ଉତ୍ତଳ ଲେନ୍ସ ନା 5 ସେଣ୍ଟିମିଟର ମିନିମମ୍ ଦୂରତା ରହିବା ଦରକାର। 5 ସେଣ୍ଟିମିଟର ଫୋକସ ଦୂରତାରେ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରିପାରିବା। 22 ନମ୍ବର, ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 24 ସେଣ୍ଟିମିଟର, ଫୋକସ ଦୂରତା କେତେ ହେବ? ପିଲେ ଦେଖ, ବକ୍ରତା ବ୍ୟାସାର୍ଦ୍ଧ ଆମର 24 ଦେଇଛି, ତା ଫୋକସ ଦୂରତା ତା ଅଧା ହବ, ତା କେତେ? ଉତ୍ତର ଆମର ପ୍ରକୃତରେ 12। ଓକେ, ତାହେଲେ ଆସିଲା ତୁମେ ଦେଖୁଥିବା ବସ୍ତୁର ପ୍ରତିବିମ୍ବ ଚକ୍ଷୁର କେଉଁ ଅଂଶରେ ସୃଷ୍ଟି ହୁଏ? ପିଲେ, ଆମର ଯୋଉ ପ୍ରତିବିମ୍ବ ଦେଖୁଛେ ଆମେ, ଏଟା ବସ୍ତୁର ଥରେ ଆମ ପ୍ରତିବିମ୍ବ ଚକ୍ଷୁର କୋଉଠି ସୃଷ୍ଟି ହୁଏ? ମୁକୁରିକା। ତାହେଲେ ଅପସନ ବି ଆମର ପରଫେକ୍ଟ ଉତ୍ତର ହବ ଏଠି। ଓକେ, ତାହେଲେ ଆସିଲା 24 ନମ୍ବର, ପ୍ରଦତ୍ତ କେଉଁ କାରଣ ଗୁଡ଼ିକ ଯୋଗୁଁ ଲାଲ ବର୍ଣ୍ଣକୁ ବିପଦ ସଂକେତ ରୂପେ ବ୍ୟବହାର କରାଯାଏ? ଲାଲ ବର୍ଣ୍ଣ ତରଙ୍ଗ ଦୈର୍ଘ୍ୟ ସର୍ବାଧିକ, ଠିକ ଅଛି। ଲାଲ ବର୍ଣ୍ଣର ଆଲୋକ କୁହୁଡ଼ିରେ କମ ବିଚ୍ଛୁରଣ, ଏଇଟା ମଧ୍ୟ ଠିକ ଅଛି। ତାପରେ ଲାଲ ବର୍ଣ୍ଣର ଆଲୋକ କଲଏଡ କଣିକା ଦ୍ୱାରା କମ ବିଚ୍ଛୁରଣ, ଏଟା ମଧ୍ୟ ଠିକ ଅଛି। ତାପରେ ଅପସନ I, double I ତିନିଟା, ଟ୍ରିପଲ I ତିନିଟା ଠିକ ଅଛି। 24 ନମ୍ବର ଅପସନ ଡି ହବ ପରଫେକ୍ଟ ଉତ୍ତର। 25 ନମ୍ବର ଆସିଲା, ନିମ୍ନଲିଖିତ କେଉଁଟି ଏକ ଭୋଲ୍ଟ ଏକକ ସୂଚାଉଛି? ଭୋଲ୍ଟ ମାନେ 1 ଜୁଲ ବାଇ 1 କୁଲମ। ତା ତ ଅପସନ I ଆମର ପରଫେକ୍ଟ ଉତ୍ତର। 26 ନମ୍ବର କହିଲା, ବୀଜାଣୁକୁ ପରିସଂସ୍ଥାରେ କେଉଁ ପ୍ରକାର ଉପାଦାନ ଅନ୍ତର୍ଭୁକ୍ତ କରିବେ? ଜୀବ ବିଜ୍ଞାନ ଭଳିଆ ଆସିଲା ଏବେ। ବୀଜାଣୁ ଆମର ଅପଘଟକ। ବୀଜାଣୁ ଗୋଟେ କ'ଣ? ଅପଘଟକ ଉପାଦାନ ଆମେ ତାକୁ ଅନ୍ତର୍ଭୁକ୍ତ କରିଛେ।
27 ନମ୍ବର କହୁଛି, ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 1000 କ୍ୟାଲୋରି, ମାଂସାଶୀ ସ୍ତରରେ କେତେ ଆମର ହବ? ପିଲା, ୟାକୁ ଟିକେ ଡିସ୍କ୍ରାଇବ କରିବ ଭଲ ଭାବେ। ଦେଖ, ଆମର ଥିଲା 1000 ଥିଲା, କେତେ ଥିଲା ନା ଆମର ପରିସଂସ୍ଥାର ଉତ୍ପାଦକ ସ୍ତରରେ 1000 ଅଛି। ତାପରେ ମାଂସାଶୀ ସ୍ତର 2 ପର୍ଯ୍ୟନ୍ତ ଯିବା। ମାଂସାଶୀ ସ୍ତର 2 ପର୍ଯ୍ୟନ୍ତ ଯିବାରୁ ପ୍ରଥମେ ଆସିବେ ଆମର କୋଉମାନେ? ଶାକାହାରୀ ଆସିବେ। ମାଂସାଶୀ କ୍ରମ 1 ଶାକାହାରୀ, ତାପରେ ମାଂସାଶୀ କ୍ରମ 1, ତାପରେ ଆସିବ ମାଂସାଶୀ କ୍ରମ 2। ତା ଆମର ଯୋଉ ଥିଲା 10% ନିୟମ ଅନୁସାରେ 1000 ଯୋଉ ଥିଲା, ଇଏ ୟା ପାଖକୁ ଆସିଲା କେତେ ହେଇଯିବ ନା 100 ହେଇଯିବ। ୟା ପାଖକୁ ଆସିଲା କେତେ ହେଇଯିବ? 10 ହେଇଯିବ। ୟା ପାଖକୁ ଆସିଲେ କେତେ ହେଇଯିବ? 1। ତା ଅର୍ଥ ମାଂସାଶୀ କ୍ରମ 2ରେ ଆମର ପ୍ରକୃତ ଉତ୍ତର କେତେ ହେବ ନା 1 କ୍ୟାଲୋରି ଆମର ପରଫେକ୍ଟ ଉତ୍ତର ହବ। ଓକେ, ତାହେଲେ ଆସିଲା ଆମର 28 ନମ୍ବର କୋଶ୍ଚିନ୍। 28 ନମ୍ବର କୋଶ୍ଚିନ୍ କହୁଛି, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ପିଲା ମନେ ରଖିଥାଅ, ପେଟ୍ରୋଲିୟମ ତ ହବନି, କୋଇଲା ବି ହବନି, ବନ୍ୟଜୀବ ତ ହେବେନି। ଏମାନେ ପ୍ରାକୃତିକ ଆମର ନବୀକରଣ ଅଯୋଗ୍ୟ ସବୁ ଗୋଟେ ଗୋଟେ ହେଲେ ନାଇଁ। ତେଣୁ ଜଳ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ଏଠି ଆମର ଯିବ। ଓକେ, ତାପରେ ଆସିଲା 29, ଓଡ଼ିଶାର ଚନ୍ଦକ ଡମପଡ଼ା। ପିଲେ, ଚନ୍ଦକା ଅଛି ମାନେ ହାତୀ ପ୍ରକଳ୍ପ, କିଛି ଭାବିବାର ନାହିଁ ଏଥିରେ ଆଉ। ଚନ୍ଦକା ଅଛି ମାନେ ହାତୀ ପ୍ରକଳ୍ପ ପାଇଁ ସେ ପ୍ରସିଦ୍ଧ। କରୋନା ଭୂତାଣୁ କେଉଁ ବର୍ଗ? ପିଲାମାନେ, କରୋନା ଭୂତାଣୁ ଆମର ନିଡୋ ଭିରାଲୋସ୍ ଆମର ଅଛି, ବହି ତମେ ଲେଖା ହେଇଥିବ ନିଡୋ ଭିରାଲେସ୍, ଅର୍ଥ ଅପସନ ଏ ଆମର ପରଫେକ୍ଟ ଉତ୍ତର। 31 ଆସିଲା, କୋଭିଡ-19 ରୋଗକୁ ବିଶ୍ୱ ମହାମାରୀ କେବେ ଘୋଷଣା କରେ ନା 11 ମାର୍ଚ୍ଚ 2020 ମସିହାରେ ଆମର କୋଭିଡ-19 ବିଶ୍ୱ ମହାମାରୀ ଘୋଷଣା କରାଗଲା। ତାପରେ କେଉଁ ଗ୍ରନ୍ଥିରୁ ଉଭୟ ଏନଜାଇମ୍ ଓ ହରମୋନ କ୍ଷରିତ ହୁଏ? ପିଲେ, ଅଗ୍ନାଶୟ ରସ, ଆମର ଯୋଉ ଅଗ୍ନାଶୟ ଗ୍ରନ୍ଥି ରହିଲା ସେଥିରୁ ଏନଜାଇମ୍ ହରମୋନ ଦିଟା କ୍ଷରିତ ହେଉଛି। ଓକେ, 33 ନମ୍ବର, କେଲଭିନ ଚକ୍ରର କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ ସଂଶ୍ଳେଷଣ ହେଉଛି? କେଲଭିନ ଚକ୍ରର ପିଲେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଗ୍ଲୁକୋଜ ସଂଶ୍ଳେଷଣ ହେଉଛି। ଅପସନ କେତେ ନା ଅପସନ ବି ହେବ ପରଫେକ୍ଟ ଉତ୍ତର। କେଉଁ ଉତ୍ପାଦ ଅମ୍ଳଜାନ ଅଭାବରୁ ପେଶୀ କୋଷ ଶ୍ୱସନରୁ ମିଳୁଛି ନା 34 ନମ୍ବର ଲାକ୍ଟିକ ଅମ୍ଳ। ଲାକ୍ଟିକ ଅମ୍ଳ ଯୋଉ ରହିଲା, ଅମ୍ଳଜାନ ଅଭାବରୁ ପେଶୀ କୋଷ ଶ୍ୱସନରେ କଣ ମିଳୁଛି? ଲାକ୍ଟିକ ଅମ୍ଳ ଆମର ମିଳୁଛି। ଓକେ, ତାପରେ କେଉଁଟି ମନୁଷ୍ୟ ଶ୍ୱାସତନ୍ତ୍ର ସଠିକ କ୍ରମ? ପିଲା ଦେଖ, ଆମ ନାସାରନ୍ଧ୍ର ରହିଲା, ନାସାରନ୍ଧ୍ର ପରେ ନାସା ପଥ, ତାପରେ ଆସିବ ଗ୍ରସନୀ, ତାପରେ ଆସିବ ଶ୍ୱାସନଳୀ, ଶ୍ୱାସନଳୀ ପରେ ଶ୍ୱାସନଳିକା, ଶ୍ୱାସନଳିକା ପରେ ଫୁସଫୁସ ଆସିବ ଆମର। ତା ଅର୍ଥ ଅପସନ ଡି ଆମର ପରଫେକ୍ଟ ଉତ୍ତର। କଣ କହିଲି? ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ। ବୁଝିହେଲା? ଓକେ, ତାପରେ ଆସିଲା 36 ନମ୍ବର କ୍ୱେଶ୍ଚିନ୍, କୋଉ ବଳ ଯୋଗୁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହିତ ଲାଗି ରହୁଛି? ପିଲେ, ସଂଲଗ୍ନ ବଳ। କଦାପି ତମେ ଭାବିବନି ସସଂକ୍ରିୟ ବଳ ବୋଲି ହବ ବୋଲିକା, କଦାପି ହବନି। ଏଟା ଆମର ସଂଲଗ୍ନ ବଳ ଥାଏ ଗୋଟେ, ସେ ସଂଲଗ୍ନ ବଳ ଦ୍ୱାରା ଜଳ ସର୍ବଦା ଜାଇଲେମ୍ ସହିତ ଲାଗି ରହୁଛି। ତାପରେ ଆସିଲା 37 ନମ୍ବର କ୍ୱେଶ୍ଚିନ୍, ମଣିଷ ଶରୀରରେ ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳନ ସମ୍ପର୍କରେ କୋଉ ଉକ୍ତିଟା ପ୍ରକୃତରେ ଠିକ ହବ? ପିଲେ, ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳନ ପାଇଁ ଦକ୍ଷିଣ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ, ଏଇଟା ପ୍ରକୃତ ଠିକ ହବ। ଦକ୍ଷିଣ ପଟର ଅଳିନ୍ଦ ଓ ନିଳୟ ଦେଇ ରକ୍ତ ପ୍ରବାହ ହଉଛି। ଅପସନ ସି ଆମର ପରଫେକ୍ଟ ଉତ୍ତର ହବ 37 ନମ୍ବର ପାଇଁ। ସୁସ୍ଥ ଲୋକର ମୂତ୍ରରେ କେଉଁ ଉପାଦାନ ଥିଲେ ରୋଗର ସୂଚନା ମିଳେ ନା ସୁସ୍ଥ ଲୋକର ପିଲେ ଗ୍ଲୁକୋଜ, ଆଜ୍ଞା ତା ମୂତ୍ରରେ ଗ୍ଲୁକୋଜ ବାହାରୁଛି ତାକି ନାଇଁ, ବା ପିମ୍ପୁଡ଼ି ଲାଗୁଛନ୍ତି ଆମେ ଯୋଉଟା କହୁଛେ ଆମେ, ତା ଉତ୍ତର ପ୍ରକୃତରେ ଗ୍ଲୁକୋଜ ହିଁ ହବ ଏଠି। ଓକେ, ତ ସେ ରୋଗର ଅଛି ସୂଚନା ଜଣା ପଡ଼ିବ। 39, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ପିଲେ, ଖଇର ବାହାରୁଛି, ଝୁଣା ବାହାରୁଛି, କ୍ଷୀର ବାହାରୁଛି, ହେଲେ ମଣିଷର ଉପଜାତ ଆମର କଣ ଉପଜାତ ପଦାର୍ଥ ହଉଛି କଣ? ୟୁରିଆ, କିନ୍ତୁ ଉଦ୍ଭିଦର ସେଟା ନୁହେଁ। ତା ଅପସନ ଡି ହବ ପରଫେକ୍ଟ ଉତ୍ତର, ୟୁରିଆ। 40 ନମ୍ବର, କେଉଁ ଫାଇଟୋ ହରମୋନ କୋଷ ବିଭାଜନ? ପିଲେ, କୋଷ ବିଭାଜନ ଆମର କିଏ କରେ ନା ସାଇଟୋକାଇନିନ୍ କରେ କୋଷ ବିଭାଜନ। ଓକେ, ତାପରେ ଆସିଲା କୋଉ ଦ୍ୱାରା ଅସମ୍ପର୍କିତ ନା 41 ନମ୍ବର ଉତ୍ତର ହଉଛି ଏଡ୍ରିନାଲ ଗ୍ରନ୍ଥି ଆଉ ଜୈବିକ ଘଡ଼ି, ଏଇଟା ଅସମ୍ପର୍କିତ। ପିଲେ, ଏଡ୍ରିନାଲ ଗ୍ରନ୍ଥି ଅଲଗା, ଜୈବିକ ଘଡ଼ି ଅଲଗା, ଏଇ ଦିଟା କଦାପି ସମ୍ପର୍କିତ ହେଇପାରିବେ ନାହିଁ। ତା ତ 41 ନମ୍ବର ପରଫେକ୍ଟ ଉତ୍ତର ହବ କଣ ନା ଅପସନ ବି। ତାପରେ 42, ସମବିଭାଜନରେ କୋଉ ଉପଅବସ୍ଥାରେ ନୂତନ ଗୁଣସୂତ୍ର କୋଣାକାର ବା ଭି ଆକାର ଧାରଣ କରେ? ପିଲେ, ଭି ଆକାର ଆମର ଉତ୍ତରାବସ୍ଥାରେ, ଉତ୍ତରାବସ୍ଥାରେ ସେ ଭି ଆକାର ଗ୍ରହଣ କରିଥାନ୍ତି। 42 ନମ୍ବର ଅପସନ ସି ହେବ ଉତ୍ତରାବସ୍ଥା। 43, ଭ୍ରୂଣକୋଷରେ ଗୁଣସୂତ୍ର ସଂଖ୍ୟା କେତେ ନା ଭ୍ରୂଣକୋଷରେ ଗୁଣସୂତ୍ର ଆମର 3n ଥାଏ। କେତେ ଥାଏ? 3n ଥାଏ। ଓକେ, ଦିଟା ଆମର କଣ ଥାଏ? ଦିଟା ଆମର ବାହ୍ୟ କୋଷଟା ଯୋଉଟା ଆମର ବ୍ୟବହାର ହୁଏ ନା, ଗୋଟେ ମାତ୍ର ପ୍ରକୃତ କୋଷ ଆମର ଥାଏ ସେଠି, ତ 3n ଏଠି ହବ। 44 ନମ୍ବର, ଯୁବକ୍ରାନ୍ତି ପରେ ପ୍ରତି ମାସରେ କେତୋଟି ପୂର୍ଣ୍ଣ ବିକାଶ ଡିମ୍ବାଣୁ? ଦେଖ ପିଲା, ଡିମ୍ବାଣୁ ମାତ୍ର ଗୋଟିଏ ମାତ୍ର ବାହାରିକି ଆସିବ। ତାର ଉତ୍ତର ଆମର ପ୍ରକୃତ ଡିମ୍ବବାହୀ ନଳୀ ଭିତରେ ଗୋଟିଏ ମାତ୍ର ଡିମ୍ବାଣୁ ପ୍ରବେଶ କରୁଛି ପ୍ରତି ମାସରେ, ଅପସନ ଏ ବୁଝିଲା। 45 ନମ୍ବର ଆସିଲେ, ଏଡ୍ସ ଚିହ୍ନଟ ପାଇଁ ସବୁଠୁ ବିଶ୍ୱାସନୀୟ ଉପାୟ ଏଠି କଣ ନା ପିଲେ, ଏଡ୍ସ ଚିହ୍ନଟ ପାଇଁ ଆମର ସବୁଠୁ କଣ ବିଶ୍ୱସନୀୟ ଉପାୟ ହେଉଛି ଆମର ୱେଷ୍ଟର୍ଣ୍ଣ ବ୍ଲଟିଂ। ଓକେ, ତାପରେ ଆସିଲା 46 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲ ତାଙ୍କ ପରୀକ୍ଷଣରେ ଚୟନ କରିଥିବା ମଟର ଗଛ ସାତ ଗୋଟା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? ପିଲା ଦେଖ, ଏ 46 ନମ୍ବରରେ ପ୍ରକୃତ ଗ୍ରେସ୍ ମାର୍କ ମିଳିବା କଥା, କାହିଁକିନା ମଞ୍ଜିର ଆକାର ବେଶୀ କରିଥିଲେ, ଗଛ ଉଚ୍ଚତା ବି ନେଇଥିଲେ, ଫୁଲର ରଙ୍ଗ ନେଇଥିଲେ, ମଞ୍ଜିର ରଙ୍ଗ ନେଇଥିଲେ, ହେଲା। କିନ୍ତୁ ପ୍ରକୃତରେ ଆମେ ଧରିବା ଦରକାର ଫୁଲ ରଙ୍ଗଟା ପିଲେ ନଉଛେ ଆମେ ଏଠି, କିନ୍ତୁ ପ୍ରକୃତରେ 46 ନମ୍ବର ଗ୍ରେସ୍ ମାର୍କ ମିଳିବ ଏଠି। ଓକେ, 47 ନମ୍ବର ଆସିଲା, ଦୁଇ ସଂକରଣ ପରୀକ୍ଷାରୁ ମେଣ୍ଡେଲ କୋଉ ନିୟମ ପାଇଲେ ନା ଦୁଇ ସଂକରଣରୁ ସେ ପାଇଲେ ଆମର ସ୍ୱାଧୀନ ଅପବିଭନ ନିୟମ, ଅପସନ ସି।
ଓକେ, ତାହେଲେ ଆସିଲା 48 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କୋଉଟି ଅନୁରୂପୀ ଅଙ୍ଗ? ପିଲେ, ବାଦୁଡ଼ିର ଡେଣା ତିମିର ପକ୍ଷୀ କଦାପି ନୁହେଁ, ଘୋଡ଼ା ଗୋଡ଼ ଓ ମଣିଷ ହାତ କଦାପି ନୁହେଁ। ତାର ଆସିଲା ପତଙ୍ଗର ଡେଣା, ବିହଙ୍ଗର ଡେଣା, ଏଇଟା ହବ। କଖାରୁ ଗଛର ଆକର୍ଷୀୟ କାଗଜ ଫୁଲ ଗଛର କଣ୍ଟା, ଏଇଟା ହବ। ତେଣୁ ପତଙ୍ଗର ଡେଣା ଓ ବିହଙ୍ଗର ଡେଣା, ଏଇଟା ଆମର ପରଫେକ୍ଟ ଉତ୍ତର ହବ। 49, ଆଜିର ମାନବ 5 ଲକ୍ଷ ବର୍ଷ ପୂର୍ବେ କୋଉଠି ବସବାସ କରୁଥିଲେ ନା ଆଫ୍ରିକାରେ। ଆମର ହୋମୋସାପିଏନ୍ସ ମାନେ ଆଫ୍ରିକାରେ 5 ଲକ୍ଷ ବର୍ଷ ପୂର୍ବରୁ ବସବାସ କରୁଥିଲେ। ଲାଷ୍ଟ କ୍ୱେଶ୍ଚିନ୍, କାର୍ବନ ପରିମାଣ ଅନୁଯାୟୀ କେଉଁଟି ଉତ୍କୃଷ୍ଟ ଧରଣର କୋଇଲା? ତେବେ ପିଲେ, କାର୍ବନ ପରିମାଣ ଅନୁଯାୟୀ ଆମର ଆନ୍ଥ୍ରାସାଇଟ୍ ହେଉଛି ସବୁଠୁ ଉତ୍କୃଷ୍ଟ ଧରଣର କୋଇଲା। ତେବେ ଏହିପରି ଭାବରେ ଆମର ବିଜ୍ଞାନ ପରୀକ୍ଷା ଆମେ 50ଟି କ୍ୱେଶ୍ଚିନ୍ ସେଟ୍ ବି ର ଡିସ୍କସନ କରିଦେଲେ। ଆଶା କରୁଛି ସମସ୍ତଙ୍କର ବେଟର ରେଜଲ୍ଟ ଥିବ। ତେବେ ଯୋଉ ପିଲାମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, କାରଣ ଯେତେବେଳେ ତମର ଯୋଉ ପରୀକ୍ଷା ହଉଛି, ଯେକୌଣସି ଜିନିଷ ତମର ଆବଶ୍ୟକ ପଡୁଛି, ଏଇ ଚ୍ୟାନେଲରେ ଆପଣ ସାଙ୍ଗେ ସାଙ୍ଗେ ମିଳିଯିବ। ଓକେ, ତେବେ ଆଶା କରୁଛି ଯୋଉ ନେକ୍ସଟ ଏକ୍ଜାମ ଦିଟା ଆସିବ, ସେ ଏକ୍ଜାମ ଦିଟା ଭଲ ହେଉ। ସେଥିପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପଡ଼ିବ। ଯେତେବେଳେ ଯୋଉ ଭିଡ଼ିଓ ଆମେ ଅପଲୋଡ କରୁଛୁ, ତାକୁ ଟିକେ ଦେଖିବା ପାଇଁ ପିଲେ ପଡ଼ିବ, କାହିଁକି ନା ଆମେ ଯୋଉ ସିଲେକ୍ସନ ଆମେ ଦଉଛୁ, 100% ସିଲେକ୍ସନ ଏକ୍ଜାମ ଦଉ, ଏକ୍ଜାମ ପାଇଁ କୋଶ୍ଚିନ୍ ଆମେ ଦେଇ ଦଉଛୁ। ଓକେ, ତେଣୁ ତୁମକୁ କେବଳ ଗୋଟେ କାମ କରିବାକୁ ପଡ଼ିବ, ସବସ୍କ୍ରାଇବ ଟିକେ କରିଦିଅ, ଅନ୍ୟ ପାଖକୁ ସେୟାର କରିଦିଅ ଏବଂ କ'ଣ କର, ଆମ ଭିଡ଼ିଓକୁ ଯେତେବେଳେ ଆମେ ପୋଷ୍ଟ କରୁଛୁ ତା ସାଙ୍ଗେ ସାଙ୍ଗେ ଟିକେ ଦେଖି ଦିଅ। ଓକେ, ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।